କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ନାଚୁଣୀବାଡ଼ି ମା କନ୍ଦୁଣୀ ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମାଜସେବୀ ତଥା ସଂଗଠକ ସ୍ୱତନ୍ତ୍ର ସୁଧୀର ବେବର୍ତ୍ତାଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା ସହ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଘ ତରଫରୁ ଆୟୋଜିତ ଏହି ସଭାରେ ଗଞ୍ଜାମ ଜିଲ୍ଲା ସଂଘ ସଭାପତି ଅଚ୍ୟୁତାନନ୍ଦ ଖଡ଼ଙ୍ଗା ସଭାପତିତ୍ୱ କରିଥିଲେ। ସ୍ୱର୍ଗତ ବେବର୍ତ୍ତା ଜିଲ୍ଲା ସଂଗଠନର ଜଣେ ଆଗଧାଡ଼ିର ସଂଗଠକ ରୂପେ କାର୍ଯ୍ୟ ତୁଲାଇ ଆସୁଥିଲେ। ତାଙ୍କ ଅକାଳ ବିୟୋଗରେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଭଗବାନ ସହାୟ ହୁଅନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରିଥିଲେ। କନିଆରୀ କ୍ଲଷ୍ଟର CRCC Krishnachandra Sahu, ପୂର୍ବତନ ସରପଞ୍ଚ ତଥା ବିଦ୍ୟାଳୟ ପୂର୍ବତନ ସମ୍ପାଦକ ପଞ୍ଚାନନ ଖଟାଇ, ବିଦ୍ୟାଳୟ ଅଧ୍ୟକ୍ଷା ଲକ୍ଷ୍ମୀ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ଦେବୀଙ୍କ ସମେତ ପଲସରା ବ୍ଲକ ସଂଯୋଜକ କାମ ବଢ଼ାଇ, ପୁରୁଷୋତ୍ତମପୁର ବ୍ଲକ ସଂଯୋଜକ କୃଷ୍ଣଚନ୍ଦ୍ର ଦାସ, ଗଞ୍ଜାମ ବ୍ଲକ ସଂଯୋଜକ ପ୍ରକାଶ ଚନ୍ଦ୍ର ପ୍ରଧାନ, ଶେରଗଡ଼ ସଂଯୋଜକ ବାବୁଲା ସାହୁ, ସାନଖେମୁଣ୍ଡି ବ୍ଲକ ସଂଯୋଜକ ଉମାକାନ୍ତ ଶତପଥୀ, ଦିଗପହଣ୍ଡି ବ୍ଲକ ସଂଯୋଜକ ଭଗବାନ ପ୍ରଧାନ, ବେଗୁନିଆପଡ଼ା ବ୍ଲକ ସଂଯୋଜକ ପ୍ରଦୀପ ପଣ୍ଡା, ଗଞ୍ଜାମ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖ ଯୋଗ ଦେଇ ସ୍ମୃତିଚାରଣ କରିଥିଲେ। ଆଜିର ଏହି ସଭାରେ ଗଞ୍ଜାମ ଜିଲ୍ଲା ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପ୍ରାୟ 50ରୁ ଅଧିକ ଶିକ୍ଷକ ଯୋଗ ଦେଇଥିଲେ। ନାଚୁଣୀବାଡ଼ିର ଶିକ୍ଷାପ୍ରେମୀ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଓ ସଦସ୍ୟା, ପ୍ରାଥମିକ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିବା ବେଳେ ସହକାରୀ ଶିକ୍ଷକ ସୁଶାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ CS Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।